ଜନ୍ମଦିନ ପାଳିଲେ ଗୋବରା ପଞ୍ଚାୟତର ସମିତି ସଭ୍ୟ ସୁଜିତ କୁମାର ଜେନା। ସାରା ବିଶ୍ୱରେ ମହାମାରୀ କରୋନା ସମୟରେ ପ୍ରାୟ ସମସ୍ତ ଧର୍ମପୀଠକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଯିବାକୁ ସରକାରୀ କଟକଣା ଥିବାବେଳେ ଏହି ପୀଠମାନଙ୍କ ଉପରେ ନିର୍ଭର କରୁଥିବା ପଶୁପକ୍ଷୀମାନେ ଖାଇବାକୁ ପାଉନାହାନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୁଜିତ କୁମାର ଜେନା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଡମଣି ଜଙ୍ଗଲରେ ଥିବା ମାଙ୍କଡ଼ମାନଙ୍କ ପାଇଁ କଦଳୀ ବିସ୍କୁଟ ନେଇ ନିଜ ଜନ୍ମଦିନରେ ଖାଇବାକୁ ଦେଇଥିଲେ। ଏହା ସହ ଅନ୍ୟମାନଙ୍କୁ ପଶୁପକ୍ଷୀମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି।
ସୁଜିତ କୁମାର ଜେନା, ମୁଁ ଗୋବରା ପଞ୍ଚାୟତର ସମିତି ସଭ୍ୟ। ନାଇଁ, ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ବିପଦ ସମୟରେ ଜୀବଜନ୍ତୁମାନେ ବର୍ତ୍ତମାନ ସବୁ ତୀର୍ଥସ୍ଥାନ ମାନଙ୍କରେ ଶ୍ରଦ୍ଧାଳୁଙ୍କର ଆଗମନ କମ୍ ହେତୁ ଖାଦ୍ୟର ଅଭାବ ଦେଖି ମିଳୁଛି ଦେଖିବାକୁ, ଯାହାଫଳରେ ଡମୁଣି ଜଙ୍ଗଲରେ ବର୍ତ୍ତମାନ ବହୁତ କିଛି ମାଙ୍କଡ଼ ଆମର ଅଛନ୍ତି। ସେମାନେ ଖାଦ୍ୟର ଅଭାବ ତାଙ୍କୁ ପଡ଼ୁଛି। ସେଥିପାଇଁ ମନରେ ଚିନ୍ତା କଲି ଆଜି ଆସି ତାଙ୍କୁ କିଛି ଖାଦ୍ୟ ଦେବା ପାଇଁ। ଆମେ କଦଳୀ ବହୁତ ଆଣିଥିଲୁ, ବିସ୍କୁଟ ବି ଆଣିଥିଲୁ। ସେମାନେ ସବୁ ହାତରୁ ନେଇ ଶାନ୍ତିରେ ଖାଇଲେ, ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା ଫଳରେ। କରୋନା ମହାମାରୀ ସମୟରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେତେ ସବୁ ଅନୁଷ୍ଠାନ ମାନେ ସବୁ ଲୋକମାନଙ୍କୁ, ବର୍ତ୍ତମାନ ଲୋକମାନେ ଖାଦ୍ୟରେ ସେଭଳି ଅଭାବ ନାହିଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ମାଧ୍ୟମରେ ବିଭିନ୍ନ ଜିନିଷ ଦିଆଯାଉଛି, କିନ୍ତୁ ଅଯଥା ଦେଇକି କିଛି ଫଟୋ ଉଠେଇକିନା ଛାଡ଼ିବା ଅପେକ୍ଷା ସବୁବେଳେ ଜୀବଜନ୍ତୁ ଆଡ଼କୁ ଟିକେ ନଜର କରନ୍ତୁ, କାହିଁକିନା ଜୀବଜନ୍ତୁମାନଙ୍କର ପାଟି ଖୋଲୁନି, ଏମାନଙ୍କୁ ଭୋକ କଲେ ଏମାନେ ନିଶ୍ଚିତ ମାଗିକି ଖାଇପାରିବେ। ବିଭିନ୍ନ ସଂସ୍ଥା ଅଛି, ତେଣୁକରି ଆପଣମାନେ ଟିକେ ଲୋକଙ୍କୁ ଯେଉଁ ଦେଇକିନା ଏ ଯେଉଁ ଆଗ୍ରହୀ ହେଉଛନ୍ତି ସୋସିଆଲ ମିଡ଼ିଆକୁ ଯିବାକୁ, ତା ଅପେକ୍ଷା ଜୀବଜନ୍ତୁ ଆଡ଼କୁ ଅଣାନ୍ତୁ, ଯାହାଫଳରେ ଆମର ପରିବେଶ ପ୍ରକୃତିର ମଙ୍ଗଳ ଆସିବ ବୋଲି ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି।
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, YTV।